ସମ୍ପତ୍ତି ପାଇଁ ଜୀବିତ ମା'କୁ ମୃତ ସଜାଇଦେଲେ ଦୁଇ ପୁଅ। କେବଳ ଘର ଆଉ 14 ଡିସିମିଲ ଜମି ପାଇଁ ଜଣେ ଜୀବିତ ମା'କୁ ମଶାଣିର ବାଟ ଦେଖାଇଦେଲେ ନିଜର ଦୁଇ ପୁଅ। ଆଉ ଜଣେ ସରକାରୀ ବାବୁ ଏହି ମହା ଘୋଟାଲାର ସହଯୋଗୀ ସାଜିଥିବା ଅଭିଯୋଗ ହୋଇଛି। ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଭଦ୍ରକ ଜିଲ୍ଲାରୁ। ଭଦ୍ରକ ଜିଲ୍ଲା ଧାମନଗର ତହସିଲ ଅଧୀନ ଜୟନଗର ଗ୍ରାମର 64 ବର୍ଷୀୟା ଆଇସା ବିବି, ଦୁଇ ପୁଅ ଓ 6 ଝିଅଙ୍କୁ ନେଇ ତାଙ୍କର ସଂସାର। ଆଇସା ବିବି ପବିତ୍ର ହଜ୍ ଯାତ୍ରା ସାରି ସାଉଦିରୁ ଘରକୁ ଫେରିବା ପରେ ତାଙ୍କ ପାଇଁ ଅପେକ୍ଷା କରିଥିଲା ବଡ଼ ଝଟକା। ନିଜ କୋଠା ଘର ଆଉ 14 ଡିସିମିଲ ଜମିକୁ ହଡ଼ପ କରିବା ପାଇଁ ଦୁଇ ପୁଅ ମିଶି ମାଆକୁ ନିସ୍ତୁକ ମାଡ଼ ମାରି ଘରୁ ତଡ଼ି ଦେଇଥିଲେ। ପରେ ସୂଚନା ଅଧିକାର କର୍ମୀଙ୍କ ଜରିଆରେ ଯେଉଁ ସତ ସାମ୍ନାକୁ ଆସିଲା, ତାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। 2025 ମସିହାରେ ଦୁଇ ପୁଅ ଏକ ଜାଲ ଘୋଷଣାନାମା ଦେଇଥିଲେ ଯେ ତାଙ୍କ ମା ଆଜିକୁ 40 ବର୍ଷ ପୂର୍ବରୁ ମରିସାରିଛନ୍ତି। ଆଉ ଆଶ୍ଚର୍ଯ୍ୟର କଥା, ସ୍ଥାନୀୟ ରାଜସ୍ୱ ନିରୀକ୍ଷକ କୌଣସି ତଦନ୍ତ ନ କରି ସେହି ମିଛ ରିପୋର୍ଟକୁ ସତ ବୋଲି ଦର୍ଶାଇ ସମସ୍ତ ସମ୍ପତ୍ତି ଦୁଇ ପୁଅଙ୍କ ନାଁରେ କରିଦେଇଥିବା ଅଭିଯୋଗ ହୋଇଛି। କାଗଜପତ୍ରରେ ମରିସାରିଥିବା ଏହି ଜୀବିତ ମା ଆଜି ନ୍ୟାୟ ପାଇଁ ତହସିଲରୁ ଜିଲ୍ଲାପାଳଙ୍କ ଅଫିସ ଧାଇଁ ଧାଇଁ ନୟାନ୍ତ ହେଲେଣି। ନିଜ ଘରୁ ବିତାଡ଼ିତ ହୋଇ ଏବେ ସେ ଝିଅ ଘରେ ଆଶ୍ରୟ ନେଇଛନ୍ତି। ତେବେ ସତ କେବେ ଲୁଚି ରହେ ନାହିଁ। ସମ୍ପୃକ୍ତ ଆର୍ଆଇ ବଦଳି ହେବା ପୂର୍ବରୁ ପୁଣି ଏକ ତରବରିଆ ରିପୋର୍ଟ ଦେଇଛନ୍ତି, ଯେଉଁଥିରେ ସେ ସ୍ୱୀକାର କରିଛନ୍ତି ଯେ ପୁଅମାନେ ମିଛ ତଥ୍ୟ ଦେଇଥିଲେ। ଏବେ ବୃଦ୍ଧା ମା ଜଣକ ଧାମନଗର ଥାନାରେ ଦୁଇ ପୁଅ, ଆର୍ଆଇ ଏବଂ 4 ଜଣ ଜାଲ ସାକ୍ଷୀଙ୍କ ନାଁରେ ଏତଲା ଦେଇଛନ୍ତି। ଅପରପକ୍ଷରେ ଅତିରିକ୍ତ ଜିଲ୍ଲାପାଳ ଘଟଣାର ଗୁରୁତ୍ୱକୁ ବୁଝି ସଂଶ୍ଳିଷ୍ଟ ଆର୍ଆଇଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏବଂ ସମ୍ପତ୍ତି ପୁଣି ମାଙ୍କ ନାମକୁ ଫେରାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବୋଲି କହିଛନ୍ତି ସୂଚନା ଅଧିକାର କର୍ମୀ ବିକାଶ ଧଳ। ଗୋଟିଏ ପଟେ ସରକାରୀ ନିୟମ ଅନୁସାରେ ମା ବଞ୍ଚିଛନ୍ତି, ହେଲେ ରାଜସ୍ୱ ବିଭାଗର କାଗଜପତ୍ରରେ ସେ 40 ବର୍ଷ ପୂର୍ବରୁ ମୃତ। ଏଭଳି ଏକ ସମ୍ବେଦନଶୀଳ ଏବଂ ସାଂଘାତିକ ଘଟଣାକୁ ନେଇ ଏବେ ସମଗ୍ର ଭଦ୍ରକ ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ଏବେ ଦେଖିବାକୁ ବାକି ରହିଲା, ଏହି ନିଷ୍ଠୁର ପୁଅ ଏବଂ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ କେବେ ଜେଲ୍ ହେଉଛି ଆଉ ଜୀବିତ ମାଙ୍କୁ କେବେ ନିଜର ହକ୍ ମିଳୁଛି।
ଆସିଛି ବା ଏଇ ନାଇଁ, ମୋ ପୁଅ ମୋର 2ଟା ଆଉ 6 ଝିଅ ଅଛି 6ଟା। ସେ ପୁଅ କରିଛନ୍ତି ଯେ ମୁଁ ଜୟନ୍ତ ଅଛି, 40 ବର୍ଷର ହେଲା ମୋ ମା ମରିଯାଇଛି, ଝିଅ ଭଉଣୀ କେହି ନାହାନ୍ତି। ସେ ଦି ଭାଇ ମୋ ଜମି, ମୋ ବିଲ୍ଡିଂ ସବୁ ବାପ ନାଁରେ କରିନେଇଛନ୍ତି। ସେ ଦି ପୁଅ କରିନେଇଛନ୍ତି, ମୁଁ ଜାଣିନାହିଁ। ମୋତେ ଏଇ ଦେଢ଼ ମାସ ହେଲା ମୋତେ ସାନ ବୋଉ ଝଗଡ଼ା କରିକି ମୋର ମାରିକି ମୋତେ ଘରଠୁ ବାହାର କରିଦେଲା। ଯେଉଁ ବାହାର କରିଦେଲା ତ ମୁଁ ଯାଇକି, ମୋର 6ଟା ଝିଅ, 4 ନମ୍ବର ବାଲି ଯେ ଝିଅଟା ଅଛି ତା ଘରେ ଯାଇକି ମୁଁ ଦେଢ଼ ମାସ ହେଲା ଅଛି। ଆଉ ସେ ଆପଣା ପୁଅ ବୋହୂ ସବୁ ଘରେ ଅଛନ୍ତି। ଆଉ ମୁଁ କାନ୍ଦୁଛି, ଦେଢ଼ ମାସ ହେଲା ମୁଁ କାନ୍ଦୁଛି, ବାହାରେ ରହୁଛି। ମୁଁ ଚାହୁଁଛି ଏଇଭଳିଆ ବା ମୋ ଜମି, ମୋ ଘର ମୋତେ ବୁଲେଇ ଦିଅ, ମୋ ନାଁରେ ଅଛି ଯେମିତି ସେଇଭଳିଆ କରିଦିଅ। ଆଉ ସେ ଯେ ପୁଅ ମୋତେ ଏଇଭଳିଆ କରିକି ଯେତେ କାନ୍ଦେଇଲେନି, ତାଙ୍କୁ କିଛି ଦଣ୍ଡ କିଛି ଦିଅ।
ଯେତେବେଳେ ତାଙ୍କ ଘରୁ ଯେତେବେଳେ ତଳା ହେଇକି ଆସିକି ଆମ ଘରେ ପହଞ୍ଚିଲେ, କନ୍ଦାକଟା ହେଇକି, ଆମେ ଯଦି ପଚାରିନୁ ଯେ କାରଣ କ'ଣ, ନା ଏଭଳିଆ ଏଭଳିଆ ମୋ ଜମିକୁ, ମୋ ଘରକୁ ମୋ ଦୁଇଟା ପୁଅ ନାଁରେ ଭୁଲରେ କି ଆର୍ଆଇ ପଇସା ଖାଇକି କି ତହସିଲଦାର ପଇସା ଖାଇକି ତାଙ୍କ ନାଁରେ କରିଦେଇଛନ୍ତି, ମୋର କିଛି ନାହିଁ, ଯାହା ସକାଶେ ମୋ ପୁଅ ମୋ ବୋଉ ମୋତେ ବାହାର କରିଦେଇଛନ୍ତି। ଆଉ ମୁଁ ବି ଚାହୁଁ, ତାଙ୍କ ଭାଇ ହେବା ଯୋଗୁଁ ମୁଁ ବି ଚାହୁଁଛି ଯେ କି ସେ ଆର୍ଆଇ ଆଉ ତହସିଲଦାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ। ଦ୍ୱିତୀୟ କଥା ହେଲା, ମୋ ଭଉଣୀର ଜାଗା ଯେଉଁ କରିଦେଇଛନ୍ତି ପଇସା ଖାଇକି ଇଏ ଖାଇକି, ତାପରେ ତାଙ୍କ ଜମି ତାଙ୍କୁ ରିଟର୍ଣ୍ଣ ହଉ ତାଙ୍କ ନାଁରେ। ଆଉ ଯେଉଁ ପୁଅ ଦୁଇ ଜଣ ତାଙ୍କ ପ୍ରତି ଅତ୍ୟାଚାର କରିକି ଏଭଳିଆ କାମ କରୁଛନ୍ତି, ତାଙ୍କ ଉପରେ କାନୁନି କାରବାଇ କାର୍ଯ୍ୟାନୁଷ୍ଠାନ ହଉ।
ଏହା ଅତି ନିନ୍ଦନୀୟ ଏବଂ ହାସ୍ୟାସ୍ପଦ କଥା। ଜଣେ ଆର୍ଆଇ ସରକାରରୁ ହଜାର ହଜାର ଟଙ୍କା ଦରମା ପାଉଥିବା ବେଳେ ଜଣେ ଜୀବିତ ବ୍ୟକ୍ତିକୁ ମୃତ ଦର୍ଶାଇବା କେତେ ଦୂର ଠିକ୍? ଯେତେବେଳେ ଆର୍ଆଇ ବାବୁ ତାଙ୍କୁ ମୃତ ଘୋଷଣା ବା କଲେ, ସେଠି ତାଙ୍କର ଡେଥ୍ ସାର୍ଟିଫିକେଟ୍ ଦେଖିବା ଦରକାର, ଆଇନଗତ ସଙ୍ଗତ କଥା। କିନ୍ତୁ ଆର୍ଆଇ ବାବୁ କେଉଁ ପରିସ୍ଥିତିରେ କ'ଣ ପାଇଁ ତାଙ୍କୁ ମୃତ ଘୋଷଣା କଲେ, ତାହା ତଦନ୍ତ ସାପେକ୍ଷ ହେବା ଦରକାର। ଏବଂ ଯେଉଁ ପୁଅ ଦୁଇ ଜଣ ଜମି ହାତେଇବା ପାଇଁ ତାଙ୍କର 6 ଭଉଣୀ ଥାଇତେ ଥାଇତେ ମା ବଞ୍ଚି ଥାଉ ଥାଉ କହିଲେ ମା 40 ବର୍ଷ ହେଲା ମୃତ, ଆମର କେହି ଭଉଣୀ ନାହାନ୍ତି, ଯେଉଁ ଦରଖାସ୍ତ କରିବା, ଏହା ଅତି ନିନ୍ଦନୀୟ କଥା। ଗୋଟେ ବୃଦ୍ଧ ଅବସ୍ଥାରେ ମାଟିଏ ଚାହେଁ ପୁଅ ତାର ସେବା ଶୁଶ୍ରୂଷା କରିବ କି ବୋହୂ ଆସିଲେ ସେବା ଶୁଶ୍ରୂଷା, କିନ୍ତୁ ପୁଅ ବୋହୂ ଏଠି ଚଞ୍ଚକତା କରି ତା ବୁଢ଼ୀ ଯେଉଁ ଆଶା ବୁବିର ଗୋଟେ ବୁଢ଼ୀ, ଜୟନଗରର ବୁଢ଼ୀ କତିରୁ ତାର ଜମି ପୁଅମାନେ ହାତେଇ ନେବା, ମାଆକୁ ମୃତ ଘୋଷଣା କରି, ଏହା ଅତି କ୍ରିମିନାଲ କଥା ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଏବଂ ଆର୍ଆଇ ବିରୁଦ୍ଧରେ, ଯେଉଁ ଆର୍ଆଇ ପ୍ରକାଶ ମଲ୍ଲିକ ଅଛନ୍ତି, ତାଙ୍କ ନାଁରେ ଆଗରୁ ମଧ୍ୟ ବହୁତ ଅଭିଯୋଗ ଅଛି, ବହୁତ କେସ୍ ଅଛି। ସେ ଆର୍ଆଇ ବାବୁ ମଧ୍ୟ କାଗଜେ କାଗଜେ କିପରି ଭାବରେ ଏ କାର୍ଯ୍ୟକ୍ରମ କଲେ, ତା ତଦନ୍ତ କରାଯାଇ ତୁରନ୍ତ ସସ୍ପେଣ୍ଡ କରିବା ଦରକାର ଏବଂ ସେଭଳି ଆର୍ଆଇକୁ ଆରେଷ୍ଟ କରିବା ଦରକାର।
ପ୍ରୋବ୍ଲେମ୍ ହେଇଛି କ'ଣ ତାଙ୍କର, ସେ ଯେତେବେଳେ ତାଙ୍କର ଜାଗା ହେଉଛି ତାଙ୍କ ନିଜ ନାଁରେ ଥିଲା, ତାଙ୍କ ପଟା ପାଉଛି ତାଙ୍କ ନାଁରେ ଥିଲା, ନିଜ ନାଁରେ, ଆଇସା ବିବିଙ୍କ ନାଁରେ ଥିଲା। ତାଙ୍କ ଦୁଇ ଜଣ ପୁଅ ମାନେ ତ ଆର୍ଆଇକୁ ଧରିକି, ପ୍ରକାଶ ମଲ୍ଲିକ ଆର୍ଆଇକୁ ଧରିକି ତାଙ୍କ ନାଁକୁ କନଭର୍ଟ କରିନେଲେ ଜାଗା ଗୋଟେ। ତାଙ୍କ ମାଆଙ୍କୁ କାଟିକି ତାଙ୍କ ଜାଗା ନେଇଗଲା। ମାଆକୁ ଧକ୍କା ଫକା ମାରିକି ତାଙ୍କ ବୋହୂ କାଢ଼ିଦେଲେ ଘରୁ ଯେ ତମର ଏଠି କିଛି ନାହିଁ, ତମେ ରହିପାରିବନି। ବିଦା କରିକି ତାକୁ କ'ଣ ପାଇଁ କଲେ ନା ଆପଣଙ୍କ ତାଙ୍କ ଝିଅ ଆଉ ତାଙ୍କ ପୁଅ, ତାଙ୍କ ଝିଅ ପୁଅ ଦୁଇ ଜଣ, ଯେଉଁ ତାଙ୍କ ଝିଅ ହେଉଛନ୍ତି 6 ଜଣ, ପୁଅ 2 ଜଣ। ପୁଅ ଯେତେବେଳେ ମାଆ କହିଲେ ଯେ ସମସ୍ତଙ୍କୁ ଭାଗ ଆମେ କରିଦେବୁ ସମାନ ଭାବରେ, ସେ ତାଙ୍କର ଏଇ ଯେଉଁ କଥା ଶୁଣିକି ତାଙ୍କ ଦୁଇ ପୁଅ କହିଲେ ନେଇଯିବେ ବୋଲି ଭାଗ ଭାବିକି ଅଲରେଡ଼ି ଧରାଧରି କରିକି ପଇସା ପତ୍ର ଦେଇକି। ମୋର କହିବା କଥା, ସେ ଯେଉଁ ଆର୍ଆଇ ଇନକ୍ୱାରି କରିଥିଲେ, ସେ କି ଇନକ୍ୱାରି କରିଥିଲେ? ମୋର ଜିନିଷ ହେଲା, ଇନକ୍ୱାରି ଯେତେ କରିଥିଲେ, ଡେଥ୍ ସାର୍ଟିଫିକେଟ୍ ଦେଖିବେ, ଆପଣଙ୍କର ଲିଗାଲ ହେୟାର ଦେଖିବେ, କିଛି ନାହିଁ, କୌଣସି ଜିନିଷ ନାହିଁ। ରିପୋର୍ଟ ଦେଇଦେଲ ଯେ ଚାରି ପାଞ୍ଚ ଜଣ ଲୋକଙ୍କ ଦସ୍ତଖତ ମାରିକି ଦେଇଦେଲ ଯେ ରିପୋର୍ଟ, କାଗଜପତ୍ର ତାଙ୍କ ନାଁ କରିଦେଲ। ଆଜି ଯେତେବେଳେ ମୁଁ ଲାଗିକି ପାଟି କପି କାଢ଼ିଲି, ବୁଢ଼ୀ ଲୋକ କି ଜାଣିଲ ଯେ ତାଙ୍କ ପୁଅ, ତାଙ୍କ ଭାଇ ଯିଏ ମୋ ସାଙ୍ଗ, ମୁଁ ତାଙ୍କୁ ମୋତେ ସେ ଆସିକି କହିଲେ, ମୁଁ ଠିକ୍ ଅଛି, କପି ସବୁ ମୁଁ କାଢ଼ିଲି। କପି କାଢ଼ିକି ମୁଁ ଆଜି ଆପଣ ଜିନିଷ କାଢ଼ିଲା ପରେ ତାଙ୍କୁ ଡାକିଲି। ଡାକିଲା ପରେ ଆଜି ତାଙ୍କୁ ଅଲଗା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଣିଛି। ଜିଲ୍ଲାପାଳଙ୍କ କଥା ହେଲା କ'ଣ ନା, ସେମାନଙ୍କୁ କୁହାଗଲା ଯେ ଜିଲ୍ଲାପାଳ କହିଲେ ଯେ ଏଡିଏମ୍ କହିଲେ, ଜିଲ୍ଲାପାଳ ନଥିଲେ, ଏଡିଏମ୍କୁ ଗଲେ। ଏଡିଏମ୍ କହିଲେ ଯେ ଆପଣଙ୍କର ଏବେ କାମ କରାଯିବ କ'ଣ ନା, ଆପଣଙ୍କର ସବକଲେକ୍ଟରକୁ ଦିଆଯିବ ଡାଇରେକ୍ସନ୍, ସବକଲେକ୍ଟର ଆପଣ ଗୋଟେ ମିସକେସ୍ ଫାଇଲ୍ କରନ୍ତୁ, ସବ ଆମେ 2 ଦିନ ଭିତରେ କପି ତାଙ୍କୁ ତାଙ୍କର ପଟ୍ଟା ଫେରାଇ ଦେବୁ। ପ୍ଲସ୍ ତାଙ୍କ ନାଁରେ ପ୍ରୋସିଡ଼ିଂ କରିବା ପାଇଁ କହିଲେ ଏଫଆଇଆର୍ ତାଙ୍କ ନାଁରେ ଦିଅନ୍ତୁ। ଆମେ ଆର୍ଆଇ ନାଁରେ ଆଉ ତାଙ୍କ ଦୁଇ ଜଣ ଏଫଆଇଆର୍ ଅବିକା ତାଙ୍କ ଆଇସା ବିବି ଯିଏ ତାଙ୍କ ମା ଏଫଆଇଆର୍ ଦେବେ। ଆମେ ଚାହୁଁଛୁ ତାଙ୍କ ଜାଗା ତାଙ୍କ ପାଖକୁ ଆସୁ, ସେ ଲୋକ ହେଉଛି ବୁଢ଼ୀ ଲୋକ, ନ୍ୟାୟ ପାଆନ୍ତୁ।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।